ଦେବଦୂତ ସାଜିଲେ ବଡ଼ବିଲ ଥାନା ଅଧିକାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଧିକାରୀ ସାଜିଲେ ଦେବଦୂତ। ନବରାତ୍ରର ପ୍ରଥମ ଦିନ ରୋଗରେ ଆକ୍ରାନ୍ତ ଏକ 13 ବର୍ଷୀୟା କନ୍ୟାର ସାହାଯ୍ୟ କରି ମା ଦୁର୍ଗାଙ୍କ ଆଶିଷ ଲାଭ କଲେ ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ। ପୋଲିସ ଏକ ଏପରି ଶବ୍ଦ, ଯାହା ଶୁଣିଲା ମାତ୍ରେ ଆମମାନଙ୍କ ମନରେ ଭୟ ସଞ୍ଚାରିତ ହୋଇଯାଏ। କେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ତ କେବେ ଅନ୍ୟ ଯେକୌଣସି କାରଣ ହେଇଥାଉ, ପୋଲିସର ସର୍ବଦା ଆମେ ସମାଲୋଚନା କରିଥାଉ। କିନ୍ତୁ ଆଜିର ଏହି ଖବର ପରେ ଆପଣ ପୋଲିସକୁ ସମାଲୋଚନା ପରିବର୍ତ୍ତେ ପ୍ରଶଂସା ହିଁ କରିବେ। ଆର୍ଥିକ ଦୁର୍ବଳ ଜଣେ ଡ୍ରାଇଭର ଲକ୍ଷ୍ମୀଧର ପାତ୍ରଙ୍କ କରୁଣଭରା ଡାକ ବୋଧହୁଏ ମା ଜଗତଜନନୀ ଶୁଣି ବଡ଼ବିଲ ଥାନା ଅଧିକାରୀଙ୍କ ସହିତ ଥାନା ସବ୍ ଇନ୍ସପେକ୍ଟର ମହେନ୍ଦ୍ର ସାହୁଙ୍କୁ ଦୂତ ସଜେଇ ତାଙ୍କ ଗରିବ କୁଡ଼ିଆକୁ ପଠାଇଥିଲେ ଏବଂ ସେ ସେଠାକୁ ଯାଇ ଲକ୍ଷ୍ମୀଧର ପାତ୍ରଙ୍କ ସମସ୍ୟାକୁ ପରଖି ତାଙ୍କ ପରିବାରଙ୍କ ମୁହଁରେ ହସ ଫୁଟାଇଥିଲେ। ଲକ୍ଷ୍ମୀଧର ପାତ୍ର ଏବଂ ତାଙ୍କ 13 ବର୍ଷିଆ ଦୁଇ ଯାଆଁଳା ଝିଅ ଆଇସା ଏବଂ ଇସା ଦୁହେଁ ଅଷ୍ଟମ ଶ୍ରେଣୀର ଛାତ୍ର। ତେବେ ଖୁବ୍ ମେଧାବୀ ମଧ୍ୟ। କିନ୍ତୁ ସାନ ଝିଅ ଆଇସା ଏବେ ଆପ୍ଲାଷ୍ଟିକ୍ ଏମୋନିଆ ରୋଗରେ ଆକ୍ରାନ୍ତ। ଝିଅର ଚିକିତ୍ସା ପାଇଁ ଆବଶ୍ୟକ ରହିଛି ଲକ୍ଷାଧିକ ଟଙ୍କା। ପେସାରେ ଡ୍ରାଇଭର ଲକ୍ଷ୍ମୀଧରଙ୍କ ପାଖରେ ନା ଅଛି ଅର୍ଥ, ନା କୌଣସି ବ୍ୟବସ୍ଥା। ତାଙ୍କର ଏହି ସମସ୍ୟାକୁ ଶୁଣି ବଡ଼ବିଲ ଥାନା ଅଧିକାରୀ ଝିଅର ବୋନ୍ ମ୍ୟାରୋ ଟେଷ୍ଟ ପାଇଁ ବ୍ୟବସ୍ଥା କରାଇଦେଲେ। ତାଙ୍କର ଏହି ମଣିଷ ପଣିଆକୁ ଦେଖି ବଡ଼ବିଲ ଅଞ୍ଚଳବାସୀଙ୍କ ମନରେ ପ୍ରଶଂସାର ସୁଅ ଛୁଟିଛି।
ମୁଁ ଲକ୍ଷ୍ମୀଧର ପାତ୍ର। ମୋ ଝିଅର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ଆଇସା ପାତ୍ର। ଆଉ ଥାନା ଅଧିକାରୀ ଆସିଥିଲେ। କିଛି ମାନେ ମାଧ୍ୟମରେ ଜାଣିଥିବେ ସିଏ, ମୁଁ ଜାଣିପାରିଲିନି। ତାପରେ ସେ ଆସିକି କିଛି ବ୍ୟବସ୍ଥା ମେଡ଼ିକାଲ ପାଇଁ କରିଦେଇକିରି ଗଲେ ସିଏ।
କେନ୍ଦୁଝର ଜିଲ୍ଲାରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।